ଆଜିର କୃଷି ଅନେକ ଆଗକୁ ଗଲାଣି। ଅତ୍ୟାଧୁନିକ ଯନ୍ତ୍ର ଦ୍ୱାରା ଚାଷୀ ସ୍ୱଳ୍ପ ସମୟ ଓ ଅଳ୍ପ ପରିଶ୍ରମ କରି ଚାଷ ବେଶ ଭଲ ଭାବରେ ରୋଜଗାର କରୁଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଟିକିଏ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ 62 ବର୍ଷୀୟ ବୃଦ୍ଧା କିଭଳି ଭାବରେ ଜମିରେ ବଳଦ ପରି ମଇ ଟାଣୁଛନ୍ତି। ହେଲେ ଏହି ବ୍ୟକ୍ତି ଜଣକ କାହିଁକି ଏପରି କରୁଛନ୍ତି? ଏହି ପଛରେ ରହିଛି ଦରିଦ୍ରତାର ଏକ କରୁଣ କାହାଣୀ। ଏହି ବ୍ୟକ୍ତି ହେଉଛନ୍ତି କଙ୍କଡ଼ାହାଡ଼ ବ୍ଲକ ଉପଖଣ୍ଡ ତିଲେଇବଣି ଗାଁର ସୁକୁମାର ପାତ୍ର। ଗୋଟିଏ ଝିଅର ବିବାହ ପରେ ଏବେ ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ଏବଂ ସ୍ତ୍ରୀକୁ ନେଇ ଅଭାବୀ ସଂସାରଟିଏ। ଖାଉଟି କାର୍ଡ଼ରେ ମିଳୁଥିବା 5 କେଜି ଲେଖାଏଁ ଚାଉଳ ହିଁ ଏମାନଙ୍କର ଭରସା। ଘରର ଅବସ୍ଥା ଦେଖି ପୁଅଟି 2 ବର୍ଷ ହେଲା ଗୁଜୁରାଟରେ ଦାଦନ ଖଟିବାକୁ ପଳାଇଛି। ଅର୍ଥ ଅଭାବରୁ ପ୍ରତିବର୍ଷ ସୁକୁମାର ନିଜର 20 ଗୁଣ୍ଠ ଜମିକୁ ଫାଉଣ୍ଡରେ ଆଣି ନିଜେ ମଇ ଟାଣି ଚାଷ କରୁଛନ୍ତି। ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ସେ ହଳଟିଏ କରି ସେଥିରେ ଚାଷ କରିବେ ବୋଲି କହିଛନ୍ତି। ଯଦି ଆପଣମାନଙ୍କ ଭିତରୁ ଯଦି ସରକାରୀ ହେଉ କି ବେସରକାରୀ ସଂସ୍ଥା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ସୁକୁମାରଙ୍କୁ ସାହାଯ୍ୟ କରନ୍ତେ, ତେବେ ସୁକୁମାରଙ୍କର ଆଗ ଭଳି ପରିବାର ହସଖୁସି ସଂସାର ଫେରିପାରନ୍ତେ।